ଖାଣ୍ଟି ପିଓର ଦେଶୀ ପିଓର ଗଞ୍ଜାକୁ ଭଲ ଭାବରେ ମିଡ଼ିୟମ୍ ପିସ୍ କରିକି କଟାକୁଟି, ଛେଚାଛୁଚି ନିଜ ହାତରେ, ଆଉ ଏଇ ସୁନ୍ଦର ପରିବେଶରେ ସେଟା ଗୋଟେ ମାନେ ବନେଇକି ଖାଇବାର ଗୋଟେ ମଜା ଅଲଗା। ହାଲକା ତେଲ ମସଲା, ପିଆଜକୁ ଭଲ ଭାବରେ କଡ଼କଡ଼ କରିକି ଭାଜିକି, ତାପରେ ଅଦା ରସୁଣକୁ ଟିକେ ଭଲ ଭାବରେ ଲାଲ ଲାଲ କରିକି, ବିଲାତି କଞ୍ଚା ଲଙ୍କା ଦେଇକି, ବାସ୍ ଲାଇଟ୍ ମସଲା ଦେଇକି କଷା କଷା ପୁରା ରଡ଼ ହେଇକି, ତାପରେ ତ ଝୋଳ ଝୋଳିଆ କରିକି ଆଳୁ ଦେଇକି ପାରମ୍ପରିକ ପଦ୍ଧତିରେ ବନେଇକି, ଆଉ ଏଇ ଯେଉଁ ସୁନ୍ଦର ପରିବେଶରେ ଖାଇବାର ଗୋଟେ ଅଲଗା ନିଆରା ନା। ଆଉ ଏ ଯେତେ ହୋଟେଲ ରେଷ୍ଟୁରାଣ୍ଟ ହଉ, ପବିତ୍ର ମାଟି ଉପରେ କାଠ ଚୁଲିରେ ଦୁପୁତୁପୁ ଜାଳରେ ଆଖି ଦେଖୁଥିବ, ହାତ ବନଉଥିବ, ପାଟି ଚାଖିବ, ତାର ଗୋଟେ ମଜା ଗୋଟେ ଅଲଗା। ଯାହା କୁହନ୍ତୁ, ନିଜ ହାତ ରନ୍ଧା ହାତ ରନ୍ଧା, ନା ମସଲା ମସଲା ଗନ୍ଧେଇବ, ନା ଆଡ଼କଡ଼ୁଆ ରହିବ, କିଛି ନାହିଁ। ନିଜ ମନ ପସନ୍ଦରେ ପୁରା ଯେମିତି ମଜା ଲାଗିଲା ଭଳିଆ ସେଇଭଳିଆ ରୋଷେଇ କରିକି ଏଇଭଳିଆ ପରିବେଶରେ ବଣଭୋଜି। ବର୍ତ୍ତମାନ ଖାଇବା, ଆଉ ବେଶୀ ଦେଖେଇବାନି। ହଉ, ଖାଇବାର ସମୟ ଆସିଗଲାଣି, ବାଢ଼ିବା। ସଫଳତା ସ୍ୱପ୍ନରେ ଆସିନଥାଏ, ତା ପାଇଁ ଦିନରାତ ମେହନତ କରିବା ପାଇଁ ପଡ଼ିବ, ପରିଶ୍ରମ। ହା ହା ହା। ଦି ଭାଇ ଗୋଟେ କୁକୁଡ଼ା, ଫୁଲି ଫ୍ରେଶ୍ ଆଳୁ ସହିତ ଦେଶୀ ଚିକେନର ମଜା ଏଇ ସୁନ୍ଦର ପରିବେଶରେ, ହାତ ତିଆରି ଛେଚା ବଟା ମସଲାରେ। ଆମେ କହିଲେ ବିଶ୍ୱାସ କରିପାରିବେନି। ଓ ସେଇ 90 ମସିହାର ଖାଦ୍ୟ ଇଏ, ଛେଚା ବଟା ମସଲାରେ, ପ୍ରକୃତି ପରିବେଶରେ, ଏଇ ସୁନ୍ଦର ଜାଗାରେ ଖାଇବାର କି ଷ୍ଟାର ହୋଟେଲ। ଓ ଭାଇ, ଗରମ ଏତେ ଅଛି କହିବାର ନାହିଁ। ନିଜ ହାତ ରନ୍ଧା ଭାତ ଟିକେ ଆଉ ଆମର ସେଇ ପୁରୁଣା ପରମ୍ପରାର ସ୍ୱାଦର ମହକରେ ତୁଣ। ଓ ଗରମ ଅଛି। ରହୁଛୁ ଦର୍ଶକ ବନ୍ଧୁ, ଧନ୍ୟବାଦ।
ଅମଲେ, ଦେଶୀଟା ପୁରା ଝାକାସ ବନେଇଛ। ଓ ପୁରା ଟପ୍ ଲାଗୁଛି।
ଝୋଳ ପିଇଦିଅ, ଥଣ୍ଡା ପରେ ଝୋଳ ପୁରା ପିଇବା ହେଲା।
ଏମିତି ଆଗକୁ ଆଗକୁ ଭଲ ରୋଷେଇ କରୁଥାଅ, ଆମକୁ ଟିକେ ଟିକେ ମଝିରେ ଡାକୁଥାଅ।
ତୁମେ ତ କାର୍ଯ୍ୟବ୍ୟସ୍ତ ରହୁଛ।
ଓ ପୁରା ଟପ୍।